ଆପଣମାନେ ଅନେକ ଥର ଶୁଣିଥିବେ ବ୍ୟାଙ୍କ ଲୁଟ୍ ହେବା, ଏଟିଏମ୍ ଲୁଟ୍ ହେବା। ଏପରି ଆଉ ଏକ ଖବର ଆସିଛି ସୁନ୍ଦରଗଡ଼ର ସୁନାରୀପଡ଼ାଠାରୁ। ଏଠାରେ ଶୁକ୍ରବାର ଦିନ ବିଳମ୍ବ ରାତିରେ ଦୁର୍ବୃତ୍ତମାନେ ଆସି ଗ୍ୟାସ୍ କଟରେ ଏଟିଏମ୍ କାଟି ୬ ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି। ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ପରିଚାଳକ ଅରବିନ୍ଦ କୁଣ୍ଡୁ ଶନିବାର ସକାଳେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କେସ୍ ନମ୍ବର 197/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଇଛି। ପୋଲିସର ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଶୁକ୍ରବାର ବିଳମ୍ବିତ ରାତିରେ ଗ୍ୟାସ୍ କଟରେ ଏଟିଏମ୍କୁ କାଟି ସେଥିରେ ଥିବା ୬ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏପରିକି ଲୁଟ୍ ବେଳେ ଦୁର୍ବୃତ୍ତମାନେ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା ଉପରେ କଳା ରଙ୍ଗ ବୋଳି ଦେଇଥିଲେ। ଫଳରେ ପୋଲିସ ସେମାନଙ୍କୁ ଠାବ କରିପାରୁନାହିଁ। ଆପଣଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହେଁ କି ସୁନ୍ଦରଗଡ଼ ସୁନାରୀପଡ଼ା ରାସ୍ତାର ପୁରୁଣା ସିନେମା ହଲ୍ ସମ୍ମୁଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ କାଟି ଦେଇଛନ୍ତି ଦୁର୍ବୃତ୍ତ ଏବଂ ସେଥିରୁ ୬ ଲକ୍ଷ ଟଙ୍କା ଲୁଟି ମଧ୍ୟ ନେଇଛନ୍ତି।